ଚନ୍ଦ୍ରଭୂଷଣ ସିଂ, ରାଜପୁତାନା ବିଜନେସ୍ ସମିଟ୍ର ମୁଁ ଓଡ଼ିଶାର ଜେନେରାଲ ସେକ୍ରେଟାରୀ ଅଛି।
କ'ଣ କହିବେ, ଆଜି ଶୁଭମ କନଷ୍ଟ୍ରକ୍ସନ ବିଜନେସର ଚାଲିଛି ବୈଠକ, କ'ଣ ଆଲୋଚନା କ'ଣ ଅଛି?
ଆଲୋଚନା ହେଉଛି କି ଆମର ପୁରା ରାଜ୍ୟରୁ, ମାନେ ଦେଶରୁ ସବୁ ବିଜନେସମ୍ୟାନ୍ ଏଠି ଆସିଛନ୍ତି। ଆସିକରିକି ଏଇଠି ବିଜନେସଟାକୁ କେମିତି ଆଗକୁ ବଢ଼େଇବା, ତାଙ୍କର ଏକ୍ସପିରିଏନ୍ସ ସେୟାର କରୁଛନ୍ତି। ସେମାନେ ନୂଆ ନୂଆ ଯେଉଁ ଏଣ୍ଟରପ୍ରେନର ଆସୁଛନ୍ତି, ପିଲା ଆସୁଛନ୍ତି, ତାକୁ କେମିତି ଆମେ ତାକୁ ସହଯୋଗ କରିବା। ଆଉ ଓଡ଼ିଶା ଭିତରେ ମାନେ ଆମେ ଚେଷ୍ଟା ଚଲେଇଛୁ କି ଏଇଟା ଆଉ ଜାଗା ହେବାର ଥିଲା, କିନ୍ତୁ ଆମେ ଓଡ଼ିଶାକୁ ଆଣିଛୁ ଏତିକି ପାଇଁ କି ଓଡ଼ିଶା ଭିତରେ ଆମେ ଇଣ୍ଡଷ୍ଟ୍ରି ଆସୁ, ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହଉ ଆଉ ଓଡ଼ିଶା ଲୋକ ଜବ୍ ପାଆନ୍ତୁ। କାହିଁକିନା ଏମାନେ ଆମେ ଦେଖିଛୁ ଏଇଠି ଓଡ଼ିଶା ଲୋକ ବହୁତ ଆପଣଙ୍କର ଗୁଜୁରାଟ, ଚେନ୍ନାଇ ଆଉ ହାଇଦ୍ରାବାଦ, ବାଙ୍ଗାଲୋର ଯାଉଛନ୍ତି। ତ ଆମର ପ୍ରୟାସ ଅଛି କି ଏଇଠି କାହିଁ ଆମେ ଗୋଟେ ଜବ୍ କ୍ରିଏଟ୍ କରିବା ଆଉ ଲୋକକୁ ଆମେ ଜବ୍ ଦେବା।
କେତେ ଜଣ ବିଜନେସମ୍ୟାନ୍ ଆଜି ଆସିଛନ୍ତି ଆଉ କୋଉ କୋଉ ଜାଗାରୁ ଆସିଛନ୍ତି?
ଆମର ଆଜି 250 ଲୋକ ଆସିଛନ୍ତି ଅଲ୍ ଓଭର ଇଣ୍ଡିଆରୁ। ଆପଣଙ୍କର JSW ନେଇ କରିକି ଆପଣ ଦିଲ୍ଲୀ, ମୁମ୍ବାଇ ଆଉ ରାଜସ୍ଥାନ, ଗୁଜୁରାଟ, ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର, ରାଞ୍ଚି, ଆପଣଙ୍କ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ପ୍ରାୟ ସବୁ ଷ୍ଟେଟ୍ରୁ ଆସିଛନ୍ତି ଲୋକ।
କେତେ ସାର୍ କମ୍ପାନୀ ଏବେ ଓଡ଼ିଶାରେ ଅଛି ଯୋଉଟାକି?
ଓଡ଼ିଶାରେ କରିବେ ପରା?
ଓଡ଼ିଶାରେ ଏବେ ବି ଅଲରେଡ଼ି 10ଟା ଇଣ୍ଡଷ୍ଟ୍ରି କାମ କରୁଛି। ତଥାପି ଆମେ ସେମାନଙ୍କୁ ଆମେ ଡାକିଛୁ କି ଏଇଠି ସେ ଆସିକରିକି ଆକୁ ଇଣ୍ଡଷ୍ଟ୍ରିକୁ ଲଗାନ୍ତୁ। IT sector ହଉ, ଏବେ ଜଷ୍ଟ ଏବେ ଚାଲିଛି ଆପଣ ସୋଲାର ଉପରେ ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଉଛି। ସେ ବାବୁ ଏବେ କହୁଛନ୍ତି, ଆମର ଗୁଜୁରାଟରୁ ଆସିଛନ୍ତି ସେ, ଆମେ ଆପଣଙ୍କର ପଇସା ଖର୍ଚ୍ଚ କରିବା ଦରକାର ନାହିଁ, ଆପଣ ୱିଦାଉଟ୍ ଇନଭେଷ୍ଟମେଣ୍ଟରେ ଆପଣ ଏଇଠି ଆପଣ ରୋଜଗାର କରିପାରିବେ। କାହିଁକିନା ସିଏ ରେଜିଷ୍ଟ୍ରେସନ କରିବେ, ଆପଣ ବେପାର ଆଣନ୍ତୁ, ବେପାର କରନ୍ତୁ, ଆପଣଙ୍କୁ ମାର୍ଜିନ୍ 25ରୁ 27% ସେମାନେ ଦେବାକୁ ରାଜି ଅଛନ୍ତି। ଏବେ ବାବୁ ଜଣେ ବାବୁ କହୁଥିଲେ ତାଙ୍କର ଅଛି ଗୋଟେ ଡ୍ରେସ୍ର ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି ଅଛି, ଯେଉଁଟାକି ସ୍ପୋର୍ଟସ୍ ଆପଣଙ୍କର କ୍ରିକେଟ ହଉ, ଫୁଟବଲ ହଉ, ଯାହା ହଉ। ସେ କହୁଛନ୍ତି ଆପଣ ପଇସା ଦରକାର ନାହିଁ, ମୁଁ ଆପଣଙ୍କୁ ଏତିକି ସାହାଯ୍ୟ କରିବି, ଆପଣ ଏଇଠି ବସିକରି ଓଡ଼ିଶା ଭିତରେ ବସିକରିକି ଆପଣ ସବୁ ଇନଷ୍ଟିଚ୍ୟୁଟ୍କୁ ଯାଇକରିକି ଅର୍ଡ଼ର ଦିଅନ୍ତୁ, ମୁଁ ଆପଣଙ୍କୁ କ୍ରେଡ଼ିଟ୍ ଦେବି, ଆପଣ ବିଜନେସ୍ ଏଇଠି ଆପଣ ବ୍ୟବସାୟ ଚାଲୁ କରନ୍ତୁ।
ବିନା ଇନଭେଷ୍ଟମେଣ୍ଟରେ ଜଣେ ବିଜନେସ୍ କରିପାରିବେ?
କରିପାରିବେ। ଆମର ସେଠି ଅଛି, ଆମର ଏଠି ବିଜନେସ୍ କାର୍ଡ଼ ଅଛି, ଆପଣ କଣ୍ଟାକ୍ଟ କରିପାରିବେ, ସମସ୍ତେ କରିପାରିବେ।
ଠିକ୍ ଅଛି, ଧନ୍ୟବାଦ।
मैं इस फोरम का प्रेसिडेंट हूँ और एक्चुअली अखंड राजपुताना सेवा संघ हमारे ऑर्गेनाइजेशन का नाम है, जिसका ये एक यूनिट है बिजनेस। अखंड राजपुताना सेवा संघ अलग अलग फोरम पे अलग अलग कार्य करता है। जैसे शादी विवाह का भी हम लोग करते हैं, राजपुताना शादी.com। शिक्षा के लिए हम लोग काम करते हैं, RS best 25। और सांस्कृतिक कार्यक्रम के लिए भी हम लोग कार्य करते हैं, उसका अलग प्लेटफॉर्म है। उसी के तहत ये एक बिजनेस फोरम है जो कम्युनिटी को, समाज के, हमारे राजपूत समाज के कम्युनिटी को हम लोग ये कह रहे हैं कि आप नौकरी के बजाय बिजनेस करिए, क्योंकि बिजनेस नौकरी देने वाला होता है। एक सरकार किसी को कितनी नौकरी दे सकती है? हम सब लोग सरकार की तरफ ही नज़र लगा के बैठे हैं। सरकार अपने सारे कार्य जो है वो प्राइवेट दे रही, PPP model में लेके जा रही है। अब जब PPP model में लेके जा रही तो उनके पास कहाँ से उतनी नौकरी होगी? तो जब PPP model में गवर्नमेंट जा रही है तो उसकी अपॉर्चुनिटी हम लोग को उठाना चाहिए। उस PPP model में हमको जाके व्यवसाय करना चाहिए। गवर्नमेंट की स्कीम के लिए, गवर्नमेंट की योजनाओं के साथ हम लोगों को काम करना चाहिए। इसमें हमारा समाज पूरी तरह से आगे चले, दूसरे समाज हमको देख के साथ चले। इसलिए क्योंकि हम लोग समाज के प्रथम पंक्ति में खड़े हैं तो हमारी पहली जिम्मेदारी बनती है हम।